ଇଣ୍ଟରନ୍ୟାସନାଲ ଫୁଡ ବ୍ଲଗକୁ।
ଆଉ ରୁହ, ମୋ ସକାଳଟାରେ ପଳେଇଲେ କ୍ୟାମେରା ଖଣ୍ଡେ ଧରିକି। ତୁ ଯା ପଟେ ତଡ଼କା ବସେଇବୁ ଯା ରାତି ପାଇଁ।
ସାହୁ ବାବୁ, ଆମେ ଶୁଣିଛୁ ଆପଣଙ୍କର ଯୋଉ ଲୁହା କଡ଼େଇ ମଟନ ସେଟା ଭାରି ଫେମସ।
କିଏ କହିଲା ତମକୁ? କାଇଁ ଆମ ପୋହଳା ତରକାରୀଟା ଖାଉନ? କାଇଁ ଆମ ଚିଙ୍ଗୁଡ଼ି ଛେଚଡ଼ାଟା ଖାଉନ? କି ନହେଲେ ସେ ଚିଲି ଫୁଲକୋବି ଖାଉନ? କାଇଁ ସେ କଲରା ଚିପ୍ସଟା ନହେଲେ ଖାଅ। କଣଟା ଆମର ଫେମସ ନୁହଁ କି ତମେ ମଟନ ଦେଖାଉଛ ଆମକୁ?
ନାଇଁ, ଆକ୍ଚୁଆଲି ଘଟଣାଟା କ'ଣ କହିଲେ ସାହୁ ବାବୁ, ମାନେ ଏଇଗୁଡ଼ା ସବୁ ଦେଖେଇଲେ ଭ୍ୟୁଜ ଯିବନି, ମଟନଟା ମାର୍କେଟରେ ଚାଲିଛି, ଟିକେ ସପୋର୍ଟ କରନ୍ତୁ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାହୁ ବାବୁଙ୍କର ଯୋଉ ମଟନ ଯୋଉ ସିକ୍ରେଟ ମସଲାଟା ପକଉଛନ୍ତି, ଯାହାଫଳରେ ମାନେ ମଟନ ଟେଷ୍ଟ 5 ଗୁଣା ବଢି ଯାଉଛି ତା
କଣ ତମ ମନକୁ କି ତମେ ତ ସିଧା ବାହାରୁ ଆଇଲ, କ୍ୟାସ୍ କାଉଣ୍ଟରରେ ଛିଡ଼ା ହେଇଛ। କୋଉ କିଚେନ୍ ଭିତରକୁ ଗଲ ଯେ ମସଲା ତମେ ଦେଖିଲ କି? ତା ବାଦ ସବୁ ତ ଅଦା ରସୁଣର ଖେଳ। ଆଉ କୋଉ ଅପରିକା ଜିନିଷ ଆଣି ମଟନ ଏବେ ପକେଇ ଦଉଛି ସିକ୍ରେଟ ମସଲା।
ସାହୁ ବାବୁ, ଆମେ ଯୋଉ ଘଟଣାଟା କ'ଣ କହିଲେ, ଖାଲି ଟିକେ ସପୋର୍ଟ କରନ୍ତୁ, ଖାଲି ଭିଡ଼ିଓଟା ଖାଲି ଏଡିଟିଂ କରି ପକେଇଦିଏ, ଦେଖିବେ ଆପଣଙ୍କ ଦୋକାନ ଯେତିକି ଫେମସ ଅଛି ତା ଡବଲ ଫେମସ୍ ହେଇଯିବ। ଦେଖିବେ ଆପଣଙ୍କ ଦୋକାନ ଖାଲି ଉଠିବ ପଡ଼ିବ।
ଆଉ ଉଠାନା, ବୁଝିଲୁ? ଆଉ ଉଠାନା ତୁ ଟୋଟାଲି। ଏମିତି ସେ କିଶୋର ଭାଇନା ମଟନଟାକୁ ଏମିତି ବ୍ଲଗ କରିକି ଉଠେଇଲ, ଏମିତି ଉଠେଇଲ ଯେ ଟୋଟାଲ ଦୋକାନ ଦିଗ ତାର ଉଠିଗଲା।